ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଓଡ଼ିଶା ITI admission ନେବାକୁ ଚାହୁଁଛନ୍ତି 2020 ମସିହାରେ, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କର ଆପ୍ଲିକେସନ୍ ଫର୍ମ ଡେଟ୍ ଆସିଯାଇଛି, କେବେଠୁ ଆପ୍ଲାଏ କରିବେ, ଚାଲନ୍ତୁ ଏ ଭିଡ଼ିଓରେ ଡିଟେଲ୍ସ ଆପଣ ଇନଫର୍ମେସନ୍ ପାଇପାରିବେ ITI admission 2020 ବିଷୟରେ। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ, ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ITI admission related. ଦେଖନ୍ତୁ, ଯାହା ବର୍ତ୍ତମାନ ଇନଫର୍ମେସନ୍ ଆସିଛି ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଓଡ଼ିଶା କଟକ ପକ୍ଷରୁ। ଦେଖନ୍ତୁ, ରାଜ୍ୟର ସରକାରୀ ଓ ବେସରକାରୀ ITI ମାନଙ୍କରେ 2020-21 ଶିକ୍ଷାବର୍ଷ ନାମଲେଖା ବିଜ୍ଞାପନ। ଏଇ ନୋଟିଫିକେସନ୍ଟି ବାହାରି ପଡ଼ିଛି ଆପଣଙ୍କର ITI ଆଡ଼ମିସନ୍ର। ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନ୍ରେ ମଧ୍ୟ ମୁଁ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେବି। ଆପଣ ଏଇ ୱେବସାଇଟ୍ରେ ମଧ୍ୟ ଏଇ ନୋଟିଫିକେସନ୍ଟି ଦେଖିପାରିବେ। ଦେଖନ୍ତୁ, ଏଠାରେ ମଧ୍ୟ ନୋଟିଫିକେସନ୍ଟି ମୁଁ ଆଡ଼୍ କରିଦେଇଛି ଏଇ ୱେବସାଇଟ୍ରେ। ଆପଣ ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ସେଇ ଲିଙ୍କ୍ରେ ଯାଇ ଏଇ ନୋଟିଫିକେସନ୍ଟି ପଢ଼ିପାରିବେ। ନୋଟିଫିକେସନ୍ରେ କ'ଣ ଲେଖା ଅଛି, ଚାଲନ୍ତୁ ପଢ଼ିବା, ଦେଖିବା। ଦେଖନ୍ତୁ, ଏଠାରେ ଲେଖା ଅଛି, ITI ତାଲିମ ନିମିତ୍ତ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସୂଚାଇ ଦିଆଯାଉଛି ଯେ 2020-21 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ବେସରକାରୀ ITI ମାନଙ୍କରେ ସାମ୍ସ ଜରିଆରେ କେନ୍ଦ୍ରୀୟ ଅନଲାଇନ୍ ପଦ୍ଧତିରେ ନାମ ଲେଖାଯିବା ଓ ସେଥିପାଇଁ ଅନଲାଇନ୍ ଆବେଦନ ପତ୍ର 20/7/2020 ବା 21/7/2020 ତାରିଖ ଠାରୁ ଗ୍ରହଣ କରାଯିବ। ଆପଣଙ୍କର ଆବେଦନ 20/7/2020 ଠାରୁ ଆପଣ ଆବେଦନ କରିପାରିବେ। ଆବେଦନକାରୀ 18/18/2020 ତାରିଖ ସୁଦ୍ଧା 14 ବର୍ଷ ବୟସର ହୋଇଥିବେ, କିନ୍ତୁ ସର୍ବାଧିକ ବୟସ ସୀମା କିଛି ନାହିଁ। ତା ବାଦ ଦେଖନ୍ତୁ, ବିଭିନ୍ନ ଇଞ୍ଜିନିୟରିଂ, ଅଣ ଇଞ୍ଜିନିୟରିଂ ଟ୍ରେଡ଼୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ବା ଅଷ୍ଟମ ଶ୍ରେଣୀ ପାସ୍। ସମ୍ବନ୍ଧୀୟ ତଥ୍ୟ ସାମ୍ସ ପୋର୍ଟାଲ www.samsodisha.gov.in ବା www.dtetodisha.gov.inରେ ଉପଲବ୍ଧ ଅଛି। ଏହିପରି ଭାବରେ ଆପଣଙ୍କ ଜାଣିପାରିଲେ ତ, ଆବେଦନ ତାରିଖ 20/7/2020 ଠାରୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନକାରୀ ପ୍ରଚଳିତ ସାମ୍ସ ଅନଲାଇନ୍ ନାମଲେଖା ପ୍ରଣାଳୀରେ ମାଟ୍ରିକ ମାର୍କ ଓ ଜାତିଗତ ପ୍ରମାଣର ଅଟୋ ଭ୍ୟାଲିଡେସନର ସୁବିଧା ନେଇପାରିବେ। ଅଟୋ ଭ୍ୟାଲିଡେସନ୍ ହୋଇପାରୁନଥିବା ଆବେଦନକାରୀମାନେ ନିକଟସ୍ଥ ଯେକୌଣସି ନୋଡ଼ାଲ ସେଣ୍ଟରରେ ସରକାରୀ ITI ନିଜ ନିଜର ପ୍ରମାଣପତ୍ର ଭ୍ୟାଲିଡେସନ୍ କରିପାରିବେ। ଏହି ପ୍ରକାର ନୋଟିଫିକେସନ୍ଟି ଆସିଛି। ଆପଣ ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରେ ଯାଆନ୍ତୁ, ନୋଟିଫିକେସନ୍ଟି ଆପଣ ଏଠାରେ ପାଇଯିବେ। ତା ବାଦେ ଦେଖନ୍ତୁ, ଯଦି ଅଫିସିଆଲି ୱେବସାଇଟ୍ ଆପଣ ସାମ୍ସ ଓଡ଼ିଶା ଭିଜିଟ୍ କରିବେ, ଆପଣ ସାମ୍ସ ଓଡ଼ିଶାରେ ଆପଣଙ୍କୁ ଏଇ ଦେଖନ୍ତୁ, ସାମ୍ସ ଓଡ଼ିଶା ଭିଜିଟ୍ କଲେ ଆପଣ ଏଠାରେ ଦେଖିପାରିବେ ITI ଲେଖା ଅଛି। ଏଠାରେ କ୍ଲିକ୍ କରିକି ଆପଣ ଏଇ ୱେବସାଇଟ୍କୁ ଆସିପାରିବେ ITIର। ଆପଣ ଏଠାରେ "Click here for new registration" ଲେଖା ଅଛି। ଏଠାରେ ରେଜିଷ୍ଟ୍ରେସନ୍ କରିକି ଆବେଦନ କରିପାରିବେ। ଏଠାରେ ଦେଖନ୍ତୁ, କି ଡେଟ୍ସରେ ମଧ୍ୟ ଲେଖା ଅଛି, 20 ଜୁଲାଇ 2020 ଠାରୁ ଆବେଦନ ଆରମ୍ଭ କରିବେ। ତା ନେକ୍ସଟ ଡେଟ୍ କୌଣସି ଦେଇନି। ଧୀରେ ଧୀରେ ସବୁ ଡେଟ୍ ଆପଣଙ୍କୁ ଲାଷ୍ଟ ଡେଟ୍ ସବୁ ଦେଇଦେବ। ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯାହା ବି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଦେଇଦେବି। ତାପରେ ଦେଖନ୍ତୁ, ଯଦି ଆପଣ ଏଇ ୱେବସାଇଟ୍ର ଲିଙ୍କ୍ ଜାଣିବାକୁ ଚାହୁଁଛନ୍ତି, ଏଇ ଦେଖନ୍ତୁ, ଆପଣ ଯେତେବେଳେ ଏଇ ୱେବସାଇଟ୍ ଭିଜିଟ୍ କରିବେ, ଭିଡ଼ିଓ ଡିସ୍କ୍ରିପସନ୍ ଲିଙ୍କରେ ଆପଣ ଏଠାରେ ମଧ୍ୟ ସମସ୍ତ ପ୍ରକାର ଲିଙ୍କ ଆପଣଙ୍କୁ ଆଭେଲେବଲ୍ କରିଦିଆଯାଇଛି। ଦେଖନ୍ତୁ, ଏଠାରେ ଆପଣ ସାମ୍ସ ଓଡ଼ିଶା ଲିଙ୍କ ଅଛି। ଆପଣ "Click here for ITI admission 2000 application" ଏଠାରେ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆପଣ ଆସିଯିବେ। ତା ବାଦ ଆପଣ ଦେଖନ୍ତୁ, ଏଠାରେ "Click here for download common prospectus" ଲେଖା ଅଛି। ଆପଣ କମନ୍ ପ୍ରସ୍ପେକ୍ଟସ୍, ଯାହାକି 2020 ପାଇଁ ITIର ପ୍ରସ୍ପେକ୍ଟସ୍ ଆସିଛି, ଆପଣ ସେଠା ମଧ୍ୟ ସେ ପ୍ରସ୍ପେକ୍ଟସ୍ ମଧ୍ୟ ଭ୍ୟୁ କରିପାରିବେ। ଏହିପରି ଭାବରେ ଆପଣ ଜାଣିପାରିଲେ, ବର୍ତ୍ତମାନ ITIର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି 2020 ମସିହା ପାଇଁ। ଆପଣ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।